କୁଲଭୂଷଣ ମାମଲାରେ ଭାରତର ବଡ଼ ବିଜୟ। ମୃତ୍ୟୁ ଦଣ୍ଡାଦେଶ ଉପରେ ରୋକ ଲଗାଇଲେ ହେଗ୍ ସ୍ଥିତ ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍। 15-1ରେ ଭାରତ ସପକ୍ଷରେ ରାୟ। ପୁନର୍ବିଚାର କରିବା ପାଇଁ ପାକିସ୍ତାନକୁ ନିର୍ଦ୍ଦେଶ। ପାଟକୁରାରେ ନବୀନଙ୍କ ହାଇ ଭୋଲ୍ଟେଜ୍ କ୍ୟାମ୍ପେନ୍। ବିଶାଳ ରୋଡ୍ ଶୋରେ ସାବିତ୍ରୀଙ୍କ ପାଇଁ ମାଗିଲେ ଭୋଟ। ନବୀନ କହିଲେ, ପାଟକୁରା ମୋ ଦାୟିତ୍ୱ। ଷ୍ଟାର ପ୍ରଚାରକଙ୍କ ସହ ମଇଦାନରେ ଦମ ଲଗାଇଛନ୍ତି ବିଜେପି ଓ କଂଗ୍ରେସ। ପତିଆରା ଲଢ଼େଇରେ ବଳି ପଡୁଛି ଲୋକଙ୍କ ସ୍ୱାର୍ଥ। କଂଗ୍ରେସ ବିଜେପି ହଟ୍ଟଗୋଳ ଭିତରେ ଆଜି ପୁଣି ଧୋଇଗଲା ବିଧାନସଭା ଶୂନ୍ୟକାଳ। ପରସ୍ପରକୁ ଦୋଷାରୋପ କରୁଛନ୍ତି ବିରୋଧୀ। କର୍ଣ୍ଣାଟକରେ କ'ଣ ହେବ କଂଗ୍ରେସ ଜେଡିଏସ୍ ମେଣ୍ଟ ସରକାର ଭାଗ୍ୟ? କାଲି ବିଧାନସଭାରେ ଆସ୍ଥା ଭୋଟ ଲୋଡ଼ିବେ ମୁଖ୍ୟମନ୍ତ୍ରୀ କୁମାରସ୍ୱାମୀ। ଆଜି ବିଦ୍ରୋହୀ ବିଧାୟକଙ୍କ ଆବେଦନ ଉପରେ ରାୟ ଶୁଣାଇଲେ ସୁପ୍ରିମକୋର୍ଟ। ବାଚସ୍ପତିଙ୍କ ଉପରେ ଛାଡ଼ିଲେ ନିଷ୍ପତ୍ତି। କ୍ରୀଡ଼ା ଅଭିଯାନ ଆରମ୍ଭ ହେଲେ ଅଗ୍ରଗତି କରିବ ଦେଶ। ଲୋକସଭାରେ ବକ୍ତବ୍ୟ ରଖିଲେ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ। କହିଲେ, ନବୀନଙ୍କ ଉଦ୍ୟମରେ ଭାରତର ସ୍ପୋର୍ଟସ କ୍ୟାପିଟାଲ ହୋଇଛି ଓଡ଼ିଶା। ଦୂତୀଙ୍କ ଉଦାହରଣ ଦେଲେ ଡକ୍ଟର ସାମନ୍ତ। ଏଟିଏମ୍ରେ ଟଙ୍କା ଭର୍ତ୍ତି ବାହାନାରେ ଟଙ୍କା ଆତ୍ମସାତ। ଦେଢ଼ ବର୍ଷରେ 1 କୋଟି 72 ଲକ୍ଷ ଗାଏବ। ଖୋଲିଲା କ୍ୟାଶ୍ ଭର୍ତ୍ତି କରୁଥିବା ସଂସ୍ଥା କର୍ମଚାରୀଙ୍କ ଗୁମର। ଗିରଫ ଭୟରେ ନିଜକୁ ଗୁଳି କଲା ଦୁର୍ବୃତ୍ତ। ଏବଂ ଚଳିତ ବର୍ଷ ରେକର୍ଡ କଲା ପୁରୀର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ନଥିଲା ବିବାଦ, ନୀତିକାନ୍ତି ଶୃଙ୍ଖଳିତ। ନୀତି ନିର୍ଘଣ୍ଟର ବହୁ ଆଗରୁ ସରିଥିଲା ପହଣ୍ଡି ଓ ରଥଟଣା। ପଦକ୍ଷେପକୁ ବିଭିନ୍ନ ମହଲରୁ ସ୍ୱାଗତ।